ସନ୍ଧ୍ୟାବେଳଟା ଆଇଲୁ, ପରିଚୟ ନେବୁ।
ଆଜ୍ଞା, ସନ୍ଧ୍ୟାବେଳେ କ'ଣ ଆପଣଙ୍କ ଘର ଖୋଜି ଖୋଜି ଆମେ ପୁରା ତୟାନ୍ତ ହେଇଗଲୁଣି ଆଜ୍ଞା। ଲାଷ୍ଟରେ ଆପଣଙ୍କୁ ଜଣେ ମଉସା କହିଲେ ଯେ ପାଣୁ ମଉସାଙ୍କ ଘର ଏଇଠି ବୋଲି ଆମେ ଆସିକି ପହଞ୍ଚିଲୁ ଆଜ୍ଞା।
ଆଚ୍ଛା, ପହଞ୍ଚି ଗଲୁ ତ?
ଆଜ୍ଞା।
ଭଲରେ ପହଞ୍ଚି ବାପା?
ନାଇଁ ଆଜ୍ଞା, ଭଲରେ ପହଞ୍ଚିଲୁ।
ମୋ ପରିଚୟ ନେବୁ?
ଆଜ୍ଞା।
ମୋ ପରିଚୟ ଗାଁ ସାରା ଲୋକ ଜାଣିଛନ୍ତି।
ଆଜ୍ଞା।
ହେଲା?
ଆଜ୍ଞା।
ଆଉ କାହାକୁ ଜଣେଇବୁ କହୁଛୁ?
ଆପଣଙ୍କର ଜନତାମାନଙ୍କୁ, ଆପଣଙ୍କୁ ଯେଉଁମାନେ ଭୋଟ ଦେବେ, ବୁଝିଲେ କି, ସେମାନେ ବି ଜାଣିବା ଦରକାର ନା।
ଓହୋ। ଆଚ୍ଛା, ହଉ। ମୋ ନାଁ କ'ଣ କହିଲୁ ବାପା?
ଆଜ୍ଞା।
ହରିଆ ହରି ବାରିକ, ସୁଟଙ୍ଗ ପାଣୁ ବାରିକ, ଗାଁ ବାରିକ ମୁଁ।
କ୍ୟାମେରାରେ ରେକର୍ଡ ହେଇଛି ତ ମଉସା? ଆଉ ଥରେ କହିଲେ।
ହରିଆ ହର ବାରିକ, ସୁଟଙ୍ଗ ପାଣୁ ବାରିକ, ଗାଁ ବାରିକ ମୁଁ।
ଆପଣଙ୍କ ଆ ଭିତରେ ଟାଇଟେଲ କ'ଣ ରହିଲା?
ବାରିକ ଏତେ ଥର କହିନି, କିଛି ବୁଝିପାରିଲୁନି?
ଓହୋ, ବାରିକ ତାହେଲେ।
ହଁ।
ମଉସା, ଆପଣଙ୍କର ଏତେ ବଡ଼ ନାଁ କ'ଣ?
ତୁ କ'ଣ ଶୁଣିଥିଲୁ?
ମୁଁ ତ ଶୁଣିଥିଲି ପାଣୁ ମଉସା ବୋଲି, ପାଣୁ ବାରିକ।
ଖାଲି ପାଣୁ ବାରିକ ଶୁଣିଛୁ ନା?
ଆଜ୍ଞା।
ନା, ତୁ ଠିକ ଶୁଣିଛୁ।
ଆଜ୍ଞା।
ହେଲେ ତୁ ଆଗ ପଛ ପଟି ତୋର ଅଭିଜ୍ଞତା ଜମା ନାହିଁ।
ଆଗ ପଛ?
ହଁ।
ଆଗରେ ଅଭିଜ୍ଞତା, ପଛରେ ଅଭିଜ୍ଞତା।
ଆଉ ତ
ଆପଣଙ୍କର ଆଗରେ ବି ଅଛି, ପଛରେ ବି ଅଛି?
ହଁ।
ଆଜ୍ଞା, ଯଦି ଅଛି ଆପଣ ତାହେଲେ ଜନତାଙ୍କୁ କୁହନ୍ତୁ, ଆମେ ସେଟା ପ୍ରତିକ୍ରିୟା ରଖିବୁ। ଆପଣଙ୍କର ନାଁ?
ଇଏ ଆଗରେ ପଛରେ ତାହେଲେ ତୁ ଜାଣିନୁ?
ନାଇଁ ଆଜ୍ଞା, ଜାଣିନି ଆଜ୍ଞା।
ହଉ, କହୁଛି ଶୁଣୁ।
କୁହନ୍ତୁ ଆଜ୍ଞା।
ହରିଆ ହରି ବାରିକ।
ଆଜ୍ଞା।
ଗୋଟେ ନା।
ଗୋଟେ ନା?
ନା, ତାହେଲେ ଦୁଇଟା ନାଁ ଅଛି।
ଦୁଇଟା ନାଁ ଅଛି?
ହଁ।
କୁହନ୍ତୁ।
ହରିଆ ବାରିକ ହଉଛି ମୋ ବାପା ନା।
ଆପଣଙ୍କ ବାପା?
ହଁ।
ଜାଣିପାରିଲିନି ଆଜ୍ଞା।
ହରି ବୋଲି ଗାଁ ସାରା ଡାକନ୍ତି।
ଆଜ୍ଞା।
ଆଉ ଏଇଟା ପାଠ ପୁରେଇ ଦଉନୁ।
ନାଇଁ ଆଜ୍ଞା।
ସୁଟଙ୍ଗ ପାଣୁ ବାରିକ।
ଆଜ୍ଞା।
ସୁଟଙ୍ଗ ହେଲା ମୋ ଗାଁ ନାଁ।
ଓହୋ।
ଇଏ ଗାଁ ନାଁଟା ହେଲା ସୁଟଙ୍ଗ।
ଆଜ୍ଞା, କିନ୍ତୁ ଲୁଙ୍ଗିତଳ ନିର୍ବାଚନ ମଣ୍ଡଳୀ ଏଇଟା।
ହଁ, ମଣ୍ଡଳୀ ତ ନିର୍ବାଚନ ମଣ୍ଡଳୀ ଲୁଙ୍ଗିତଳ।
ଆଜ୍ଞା, ଏଇଟା କିନ୍ତୁ ସୁଠଙ୍ଗ ଗାଁ।
ସୁଟଙ୍ଗ ଗାଁ।
ଆଜ୍ଞା, ଏତେ ରହସ୍ୟ ଆଉ।
ହଁ।
ଆଜ୍ଞା।
ଆଉ ପାଣୁ ବାରିକ?
ପାଣୁ ବାରିକ।
ମୁଁ ନିଜେ ଆଉ।
ଓହୋ, ଆପଣ ନିଜେ? ବଢିଆ ନା ଆଜ୍ଞା।
ହଁ।
ଆଜ୍ଞା।
ଆଉ ଯୋଉ ରହିଲା ଇଏ ଗାଁ ସାରା ଲୋକ, ସେମାନଙ୍କୁ ମୁଁ ଥର କରୁଛି।
ଆଜ୍ଞା, ଆପଣ ତ ଚଞ୍ଚା ଚୁଞ୍ଚି।
ଆଉ ଇଏ ଗାଁରେ ବାରିକ ନାହାନ୍ତି ବା।
କେହି ନାହାନ୍ତି?
ନେ, ମୋ ପୂର୍ବ ପୁରୁଷ ତାକୁ ସବୁ ଖୁର ମାରିଥିଲେ।
ଆଜ୍ଞା।
ଆଉ ତାପରେ ମୁଁ ମାରିଲି, ଆଉ ତାପରେ ମୋ ପିଲା ଛୁଆ ମାରିବେ। ହଁ।
ତାହେଲେ ଆପଣ ବଂଶ ସାରା ଗୋଟେ ମାରି ମାରି ଚାଲିଛନ୍ତି ଆଉ।
କୌଳିକ ବୃତ୍ତି ବାପା, ଆକୁ ଛାଡ଼ିକି କେହି କେବେ ବଞ୍ଚି ପାରିନାହିଁ।
ଆଜ୍ଞା।
ବୁଝିଲୁ? ଇଏ ମୋର କୌଳିକ ବୃତ୍ତି। ଏ ଖୁର ଚାଞ୍ଚିବୁ କିରେ?
ନାଇଁ ଆଜ୍ଞା।
ହଁ, ତୁ ନ
ଆଜ୍ଞା, ଆପଣଙ୍କ ଖୋରଟା କଣ କହୁଛନ୍ତି? ଏଟା କଣ କଳଙ୍ଗି ଫଳଙ୍ଗି ଲାଗିଗଲାଣି? ଏଥିରେ କଣ ଛଡ଼ା?
ଗଲା କଳଙ୍କି ନାଗିଗଲାଣି। ମୋ ବୋପା 14 ପୁରୁଷ ଏଇଟା କୁରି କୁରିକି ଦିନ ପଳେଇଲା, ତୁ ଆଇଛୁ ଏଠି, କହିଲା କଳଙ୍କି ନାଗିଗଲା। ସୋରିଷ ତେଲ ଡେଲି ମାରି ରଖୁଛି ତାକୁ, ଚାଞ୍ଚା କରୁଛି।
ଆଜ୍ଞା, ଆପଣ ଏଟା ନଡ଼ିଆ ତେଲ ମାରୁନାହାନ୍ତି?
ସୋରିଷ ତେଲ ମାରୁଛି, ଦେଖୁନା ମୁହଁରେ ଚାଲିଛି, ପୁରା ମୁହଁ ଚକଚକ କରୁଛି। ହେଁ।
ହଁ, ଲାଗୁଛି ଲାଗୁଛି।
ଲାଗୁଛି ନା? ମୋ ଖୁରର ପାୱାର ସେଇରକମ।
ଆଚ୍ଛା ପାଣୁ ମଉସା।
ହଁ।
ଆପଣ ତ ବର୍ତ୍ତମାନ ବୟସ ଆପଣଙ୍କର ପାଖାପାଖି କେତେ ହବ?
ମୋର ନା?
ଆଜ୍ଞା।
ଜାତକ ତ ବାବା ଦେଖିନି, ତଥାପି 90 ପାଖାପାଖି ହବ।
90 ପାଖାପାଖି?
ହଁ।
ଏତେ ବୟସ ଆପଣଙ୍କର?
ବୟସ ହେଇଗଲାଣି ବାପା, କିଛି କରିବୁ।
ଆଜ୍ଞା। ଆପଣ ତ ଯଦି ଏତେ ବୟସ ହେଇଛି ଆପଣଙ୍କର, ଆପଣ ତାହେଲେ ନିର୍ବାଚନ ଲଢ଼ିବା ପାଇଁ ଆପଣଙ୍କର ଏତେ ଇଚ୍ଛା, ଆପଣଙ୍କର ତ ନିଜେ ଉଠିବା ପାଇଁ ଆପଣଙ୍କର ଶକ୍ତି ନାହିଁ, କିନ୍ତୁ ନିର୍ବାଚନ କେମିତି ଲଢୁଛନ୍ତି ଆଜ୍ଞା?
ହଁ। ହଁ। ମୁଁ ନା?
ଆଜ୍ଞା।
ହର୍ଲିକ୍ସ ଖାଇକି।
ଆଜ୍ଞା, ହର୍ଲିକ୍ସ ଖାଇକି ଆପଣଙ୍କର ବଳ କାଢିକି ଆପଣ ନିର୍ବାଚନ ଲଢୁଛନ୍ତି?
ହଁ।
କେତେ ଟଙ୍କିଆ ଖାଉଛନ୍ତି ଆଜ୍ଞା?
ଇଏ କେତେ ଟଙ୍କା, 270 ଖଣ୍ଡେ ନେଉଛନ୍ତି। ଏଇଟା ଚାଞ୍ଚି ଚାଞ୍ଚିକି ଆଣିକି ଖାଉଛି।
ଆକୁ ଚାଞ୍ଚିକି ଆପଣ ଖାଉଛନ୍ତି?
ହଁ, ଆଉ କେଉଁଠୁ ଆଣିବୁ ବାପା କହୁନୁ?
କୌଳିକ ବୃତ୍ତି ଚଞ୍ଚା ଚୁଞ୍ଚିର ଆଉ। ଆଜ୍ଞା। ଆଚ୍ଛା ପାଣୁ ମଉସା।
ଆଜ୍ଞା।
ଆପଣ ଯୋଉ ଚଞ୍ଚା ଚୁଞ୍ଚି କରୁଛନ୍ତି, ସେ ଆପଣ କେବଳ ଖୁରରେ ଚାଞ୍ଚୁଛନ୍ତି ନା ଆଉ କିଛି କଣ ଅଛି?
ହଁ, ଏଇଟା। ନା।
ଆଉ?
ଆହୁରି ଅଛି।
ଆହୁରି ଅଛି?
ହଁ।
କଣ ସବୁ ରଖିଛନ୍ତି?
ଇଏ କଇଁଚି ଅଛି।
ଆଜ୍ଞା।
ଫିଟିକିରି ରଖିଛି।
ଆଜ୍ଞା।
ଖଣ୍ଡିଆ ବାଳ ଅଠା ରଖିଛି।
କଣ?
ଖଣ୍ଡିଆ ବାଳ ଅଠା।
ଖଣ୍ଡିଆ ବାଳ?
ହୁଁ।
ଖଣ୍ଡିଆ ବାଳ କଣ ପାଇଁ ରଖିଛନ୍ତି?
କଣ କହିବି ରେ ପୁଅ ତତେ, ବୟସ ହେଇଗଲାଣି ମୋର।
ଆଜ୍ଞା।
ଆଖିକି ଆଉ ଦିରସ ପଡୁନାହିଁ ମୋର।
ଆଜ୍ଞା।
ବୁଝିପାରୁଛୁ?
ଆଜ୍ଞା।
ଏଇ ଆକୁ କାଟୁ କାଟୁ ବାଇଚାନ୍ସ ଟିକେ ଖୁର ଭିତରକୁ ପଳେଇଲା, ଅଗ କଟି ଯାଉଛି।
ଆଜ୍ଞା, ହଁ, ଅଗ କଟିଯିବ।
ସେ ଖଣ୍ଡା ବାଳରୁ ଜଷ୍ଟ ଟିକେ କାଟିଦିଏ, କାଟିଦେଇକି ତାର ଯେଉଁଠି କଟିଗଲା ସେଇଠି ଅଠା ମାରିଦେଇ ଦିଏ, ତାର ବାଳ ଉଠିବା ପର୍ଯ୍ୟନ୍ତ ଚଳିଯିବ।
ଖଣ୍ଡିଆ ବାଳ ଆପଣ ଦେଇକିରି ଯୋଡ଼ି ଦଉଛନ୍ତି?
ହଁ, ଆଉ କାଟି ଦେଇଛି, ତାକୁ ମେକଅପ୍ କରିବି ନା ଆଉ।
ଆପଣଙ୍କର ବହୁତ ବୁଦ୍ଧି ନାହିଁ?
ହଁ ବା, ଆମ ଛୁଆ ଆଉ ମୋ 14 ପୁରୁଷ ବୁନିଆଦି ସବୁ ଚାଞ୍ଚୁଛନ୍ତି, ଆଉ ମୋର ବୁଦ୍ଧି ହବନି ନା?
ବାରିକ ଲୋକ ଆଉ।
ହଁ।
ଆଚ୍ଛା ଇଏ ପାଣୁ ମଉସା।
ହଁ।
ଆପଣ ଏତେ ଯଦି ଗାଁରେ ଗୋଟେ ବାରିକ ଆପଣ, ତାହେଲେ ଆପଣ ଗୋଟେ ସେଲୁନଟେ ଖୋଲି ନାହାନ୍ତି କାହିଁକି?
ହଁ। ସାଲୁନ?
ଆଜ୍ଞା।
କ'ଣ କହିବି ରେ ବାପା ତୋତେ?
କୁହନ୍ତୁ।
ସେଲୁନ୍ ଖୋଲିବା ପାଇଁ ମୋ ହାତରେ ଅର୍ଥ କାହିଁ? ସେଲୁନ୍ ଖୋଲିବି ଜମା ନାହିଁ।
ପଇସା ନାହିଁ, ପଇସା ନାହିଁ। ଆଜ୍ଞା।
ତାପରେ ବାପା କଥାରେ ଅଛି, ଚିନା ବାମୁଣର ପଇତା ଲୋଡ଼ା ହୁଏନି।
ଆଜ୍ଞା। ହଁ, ଠିକ ଠିକ ଠିକ।
ବୁଝିଲା?
ହଁ।
ଆଉ ଇଏ ଗାଁ ସାରା ଲୋକ ତ ଜାଣିଛନ୍ତି ବାରିକ ଏଇଠି ଏକମାତ୍ର ଅଛି।
ଓହୋ।
ଆଉ ସବୁ ତ ମୋରି କତିକୁ ଆଇଲେ, ଯାହାର ଯେତେବେଳେ ବଢ଼ିଗଲା ର କୁଣ୍ଡଉଛୁ କାହିଁକି?
କୁଣ୍ଡିଆ ଟିଭି ଆଜ୍ଞା, କୁଣ୍ଡିଆ ଟିଭି।
କୁଣ୍ଡିଆ ଟିଭି। ତୁ ତ ଯେତିକି ଯୋଉ କୁଣ୍ଡଉଛୁ, ଗାଁ ସାରା ମତେ ଦେଇକି ଯିବୁ।
ନାଇଁ ନାଇଁ ଆଜ୍ଞା, ଆମର ଯାଦୁମଲମ ଚ୍ୟାନେଲ, ଯାଦୁମଲମ ଅଛି।
କମ କୁଣ୍ଡା।
ଆଜ୍ଞା।
ଆଉ ରହିଲା ଆମ ଗାଁର ଲୋକ ଯେତିକି, ସେ ସବୁ ଆସିବେ, ଚଷା ଚଷି କରିକି ଯିବେ।
ଆଜ୍ଞା।
ଆଉ ମୋର ସାଲୁନ କ'ଣ ହବ କହୁନୁ?
ଓହୋ। ନା, ଠିକ ଠିକ, ସେଲୁନ ଖୋଲି ନାହାନ୍ତି ଆଉ।
ନା, ପଇସା ନାହିଁ ରେ ବାବା।
ଆଜ୍ଞା।
ହଁ, କଣ ସାଲୁନ ଖୋଲିବା ପାଇଁ ପଇସା ଦରକାର।
ଆଜ୍ଞା।
ନାଇଁ।
ଆଚ୍ଛା, ହଉ।
ଏ ଯାହା ଯେତେ ଦରକାର ପଡ଼ିଲା ଟିକେ ଆଞ୍ଚି ଦେଉଛି ଆଉ।
ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କର ପାଣୁ ମଉସା କେମିତି ଭାବରେ ଛର କରୁଛନ୍ତି। ତାଙ୍କର 90 ବର୍ଷ ହେଇଗଲାଣି, ସେ ଏତେ ପର୍ଯ୍ୟନ୍ତ ତାଙ୍କର କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି। ସେଇ ତାଙ୍କର ବାପ ଅମ୍ବଳର ଗୋଟେ ଖୋର ମାନେ କଟିଗଲା ପରେ ଆପଣ ଖଣ୍ଡିଆ ବାଳ ନେଇକି ଯୋଡ଼ୁଛନ୍ତି। କେତେ ବୁଦ୍ଧି ତାଙ୍କର ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଆପଣଙ୍କ ସହିତ ରହିଛୁ, ଆପଣଙ୍କୁ ପାଣୁ ମଉସାଙ୍କର ଟୋଟାଲ ଡିଟେଲ୍ସ ଆପଣ ନେଇକି ଯିବୁ।
ହଁ।
ଆପଣ ତ ବହୁତ ପୁରୁଣା ଅମଳର ଲୋକ।
ହଁ ବା, ମା, ଏ 90 ବର୍ଷ ହେଲାଣି, ଚିନ୍ତା କରିପାରୁଛୁ ନା, ଗୋଟେ ଯୁଗ ପଳେଇଲାଣି।
ଆଜ୍ଞା।
ହଁ।
ମୋ କହିବାର କଥା ମଉସା, ବର୍ତ୍ତମାନ ଯେଉଁ ଯୁବପିଢ଼ି ମାନେ ନୂଆ ପିଢ଼ିର ପିଲାମାନେ ବାହାରୁଛନ୍ତି, ସେମାନେ ତ ବିଭିନ୍ନ ଡିଜାଇନରେ ସବୁ ହେୟାର କଟ୍ କରୁଛନ୍ତି, ଆପଣ ଜାଣିଥିବେ।
ହଁ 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 ହଁ।
ଆପଣ କ'ଣ ତାଙ୍କୁ ସେଇ ମାତ୍ରାରେ ଆପଣ ଖୁରାକ ଯୋଗେଇ ପାରୁଛନ୍ତି ସେମାନଙ୍କୁ?
ଏ ବାପ, ମୁଁ ବି ଶିଖିଛି।
ଆପଣ ଶିଖିଛନ୍ତି?
ହଁ, ଇଏ ଭେରାଇଟି ଭେରାଇଟି ପ୍ରକାର ଥର ମୁଁ ଶିଖିଛି।
ପୁରା ରେଡି ଆଉ।
ହଁ, ଇଏ ଠିଆ କଟ, ବସା କଟ, ଉଲୁଟା କଟ, ବେଲା କଟ, ବୁଦା କଟ, ଷଣ୍ଢ କଟ, ଛେଳି କଟ ଇତ୍ୟାଦି ଇତ୍ୟାଦି କଟ ଅଛି ମୋର।
କୋଉ କଟ କହିଲେ?
ଏତେ ଲଙ୍ଗ କହିଲି, ତୁ କ'ଣ କିଛି ବୁଝିପାରିଲୁ?
ନାଇଁ, ଆମର ପା ଟିକେ କୁଣ୍ଡିଆ ଉଦ୍ଦେଶ୍ୟ ଅଛି ଆଉ।
ତୁ ବୁଝିପାରିବୁନି।
ଆଜ୍ଞା, ଏତେ ପ୍ରକାର କଟ ଅଛି?
ହଁ।
ଆପଣ କରୁଛନ୍ତି ତାକୁ ସବୁ?
ହଁ।
ଆଚ୍ଛା ମଉସା, ଆପଣଙ୍କ ପାଖରେ ତ ଅତ୍ୟାଧୁନିକ ଯନ୍ତ୍ରପାତି କିଛି ନାହିଁ, ଯେଉଁଭଳିଆ ସେଲୁନରେ ବର୍ତ୍ତମାନ ୟୁଜ୍ ହେଉଛି ସେ ପ୍ରକାରର ଅତ୍ୟାଧୁନିକ ଯନ୍ତ୍ରପାତି କାହିଁ ମୁଁ ଦେଖିପାରୁନାହିଁ।
ହୁଁ ହୁଁ। ସେଗୁଡ଼ା କ'ଣ ହବ ମୋର?
ହବନି?
ହେ।
ଆଉ କ'ଣ କରୁଛନ୍ତି?
ମୋର ବା ଦେଶୀ ଯୁଗାଡ଼ ଯନ୍ତ୍ର ଅଛି।
ଦେଶୀ ଯନ୍ତ୍ର?
ହଁ।
କ'ଣ କହିଲେ ଟିକେ?
ଦେଖ, ଧର ବାଇଚାନ୍ସ ଜଣେ କହିବ ମୁଁ ଠିଆ କଟ୍ କରିବି।
ଆଜ୍ଞା।
ତା ଠିଆ କଟ୍ କରିବା ପାଇଁ ଦୁଇଟା ପାଟିଆ ଘିନି ଆସିବି, ବାଉଁଶ ପାଟିଆ, ଏତିକି ବଡ଼ ବଡ଼। ଏଇ ଚୁଟିକି ଦେଖୁଛୁ ନାଇଁ, ୟାର ଏଇଟା ଯେଉଁ ହେଇଛି, ଏଇଟା ଛିଞ୍ଚଟିଆ କଟ୍।
କି କଟ?
ଛିଞ୍ଚଟିଆ କଟ୍। ମୋରି କଟୁ କରିକି ଯାଇଛି ଟିକେ। ହେଲା।
ଭଲ କରିଛନ୍ତି।
ହଁ, ମୁଁ ଆଉ ଯିଏ ଠିଆ କଟ୍ କରିବ, ଏଇ ଠିଆ କରିଦେବି, ଏଇ ଠିଆ କରିଦେଇକି ଏପଟରୁ ସେପଟ ବଟା ଦେଇକି ବାଡ଼ ବାନ୍ଧିଲା ଭଳିଆ ବାନ୍ଧିଦେବି। ଆଉ ବାକି ଯେତିକି ରହିଲା ସବୁ କାଟିଦେବି। 2 ଦିନ ପର୍ଯ୍ୟନ୍ତ କହିବି ବଟା ଖୋଲିବୁନି। ତାପରେ ତ ଅଟୋମେଟିକାଲି ଠିଆ ହେଇଥିବ। ୟା ତେଲ ଖୁଣ୍ଟି।
ଆପଣ ତା ଚୁଟି କାଟୁଛନ୍ତି ନା ତା ମୁଣ୍ଡ ଉପରେ ବାଡ଼ ବେଡୁଛନ୍ତି?
ନାଇଁ ରେ ବାପା, ଯିଏ ଯେ ରକମ ଚାହିଁଲା ମନ ମୁତାବକ ଯୋଗଉଛି।
ଆପଣ ବତା ବଢୁଛନ୍ତି, ବତା ଖୋଲୁନାହାନ୍ତି, ଗଣ୍ଠି ମାରୁଛନ୍ତି, କ'ଣ ସେଟା ଚୁଟି କଟା ନା ବାଡ଼ ବେଢା ଆଜ୍ଞା?
ଆରେ, 2 ଦିନ ପର୍ଯ୍ୟନ୍ତ ଠିଆ କଟ୍, ବୁଝିଲୁ?
ସେ ଠିଆ ହେଇକି ରହିଲା।
ହଁ, ଆଉ ରହିଲା ଗୋଟେ ବସା କଟ୍।
ବସା କଟ କ'ଣ?
ବସା କଟ୍, ଯିଏ ଧର ଚାହିଁଲା, ମୋର ଧର ମୋ ତା ମନ ଖୁସି ହେଲା, କହିଲା ମୁଁ ବସା କଟ୍ଟେ କରିବି।
ଆଚ୍ଛା।
ତାର ଯେତିକି ବସେଇବାର ଥିବ, ମୁଁ ଗୋଟେ ଲମ୍ବା ଇଟା ଆଣି ତା ମୁଣ୍ଡରେ ଥୋଇଦିଏ।
ଆଜ୍ଞା। ଲମ୍ବା ଇଟା?
ହଁ।
ସେ ଲୋକ ସେମିତି ଛିଡ଼ା ହେଇଥିବ?
ହଁ, ଠିଆ ହେଇଥିବ। ତା ଚାରିକଡ଼େ ଏ ଖୁର ନେମି, କଇଁଚି ଧରିକି ଖୁର ପକେଇକି ଚାଞ୍ଚି ଦେମି ଏମିତି, ତାର ତ ଆଉ ସେ ଠିଆ ହବନି।
ସେ ବସିକି ରହିଲା।
ହଁ, ସେ ଟୋଟାଲ ଶୋଇ ପଡ଼ିବ। ଧାନ କିଆରେ ଦେଖିବୁ, ପବନ ହେଲେ ବାପା ଧାନ ଯେଦିନ ଶୋଇ ପଡ଼େ, ସେଇଦିନ ତ ତା ମୁଣ୍ଡର ବାଳ ଯାକ ଶୋଇଥିବ।
ଆଜ୍ଞା। ଏଇଟା ହଉଛି ବସା କଟ ଆଜ୍ଞା।
ବସା କଟ।
ଆପଣ ଏଇଟା ନୂତନ ଷ୍ଟାଇଲ।
ନୂତନ ଷ୍ଟାଇଲ କ'ଣ, ମୋର ପା ଦେଶୀ ଯୁଗାଡ଼ ଯନ୍ତ୍ର।
ଆପଣଙ୍କର ତ ବହୁତ ବର୍ଷ ହେଲାଣି, ବହୁତ ପୁରୁଣା ଲୋକ ଆପଣ। ଆପଣ ବର୍ତ୍ତମାନ ଆପଣଙ୍କର କୌଳିକ ବୃତ୍ତିକୁ ଛାଡ଼ିକିରି ଆପଣ ଇଏ ରାଜନୀତି ଦିଗରେ କାହିଁକି ମନ ବଳାଇଲେ, ଟିକେ ପ୍ରତିକ୍ରିୟା ରଖିବା ଆଜ୍ଞା।
ହଁ ହଁ ଆରେ ବାପା, ଗୋଟେ ଭଲ ପ୍ରଶ୍ନଟେ ତୁ ପଚାରିଲୁ।
ଆଜ୍ଞା।
13 ବର୍ଷ ବୟସରେ ଭାରତ ଛାଡ଼ ଆନ୍ଦୋଳନରେ ମୁଁ ଯୋଗ ଦେଇଥିଲି।
କୋଉ ଛାଡ଼ ଆନ୍ଦୋଳନ?
ଭାରତ ଛାଡ଼ ଆନ୍ଦୋଳନରେ ମୁଁ ଯୋଗ ଦେଇଥିଲି 13 ବର୍ଷ ବୟସରେ।
ଆପଣଙ୍କର ଯେତେବେଳେ 13 ବର୍ଷ ହେଇଥିଲା?
13 ବର୍ଷ ମୋର ଯେତେବେଳେ ହେଇଥିଲା।
ଆଜ୍ଞା।
ଦେଶ ସେବା କରିବାର ମୋର ଭାରି ଇଚ୍ଛା ଥିଲା।
ଆଜ୍ଞା।
କିନ୍ତୁ ମାଧ୍ୟମ ନଥିଲା।
ଆଜ୍ଞା।
ଆଉ ଇଏ ଗାଁ ଲୋକଙ୍କୁ ଚାଞ୍ଚି ଚାଞ୍ଚି କେତେ ଦିନ ଆଉ ରହିବ?
ଆଜ୍ଞା। ଆଜ୍ଞା।
ତାଙ୍କୁ ଚାଞ୍ଚୁ ଚାଞ୍ଚୁ ମନରେ ପଶିଲା, ମୁଁ ଯଦି ଏମାନଙ୍କୁ ଚାଞ୍ଚୁଛି, ବର୍ତ୍ତମାନ ଯାଇକି ଦେଶ ବିଦେଶରେ ବି ଚାଞ୍ଚିବି।
ଆଜ୍ଞା। ଆଜ୍ଞା। ଆପଣ ବାହାରେ ଚାଞ୍ଚିବା ପାଇଁ ବି ଲକ୍ଷ୍ୟ ରଖିଛନ୍ତି?
ଆରେ ଚାଞ୍ଚିବା ମାନେ ନୁହଁ ଯେ ଖୋଳ କରିବା।
ଆଜ୍ଞା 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 ଆଜ୍ଞା।
ହେଲା କି?
ଆଜ୍ଞା।
ସେୟା ନୁହଁ।
ଆପଣଙ୍କ ଷ୍ଟାଇଲରେ ଆପଣ କହୁଛନ୍ତି।
ହଁ, ମୋ ବାରିକ ଲୋକଟା ଟିକେ ପଛୁଛି ଆଉ।
ଆଜ୍ଞା।
ମୋ କହିବା କଥା ମାନେ ଦେଶ ଲୋକଙ୍କ ସେବା କରିବା ପାଇଁ ଭାରି ଇଚ୍ଛା ମୋର।
ଆଜ୍ଞା। ବହୁତ ଇଚ୍ଛା।
ହଁ।
ନାଇଁ କି?
ମାଧ୍ୟମ ନଥିଲା, ମିଳିଗଲା।
ମଉସା, ଆପଣ କ'ଣ ଭାବୁଛନ୍ତି ଆପଣ ଇଏ ବୁଢ଼ା ବୟସରେ ଆପଣ ନିର୍ବାଚନ ଲଢ଼ିପାରିବେ?
ହଁ। ବୁଢ଼ା?
ଆଜ୍ଞା।
ବୁଢ଼ା ମତେ କହୁଛୁ?
ଆପଣଙ୍କର 90 ବର୍ଷ ହେଲାଣି, ଆପଣ ବୁଢ଼ା ନୁହଁ?
ଆରେ ବାପା, ବୟସରେ ନିର୍ବାଚନ ଲଢ଼ି ପାରିବୁ କ'ଣ ପଚାର। ମତେ ଗୋଟେ କଥା କହିଲୁ।
ଆଜ୍ଞା, ପଚାରନ୍ତୁ।
ଇଏ ଆମ୍ବଟା ପାଚିଲେ ମିଠା ନା କଞ୍ଚା ବେଳେ ମିଠା?
ପାଚିଲେ ମିଠା।
ପାଚିଲେ ମିଠା।
ଆଜ୍ଞା।
ଲଙ୍କାଟା ରାଗ ଅଧିକ କେତେବେଳେ ହୁଏ?
ପାଚିଲେ ହୁଏ।
ପାଚିଲେ ହୁଏ।
ଆଜ୍ଞା।
ବୁଝିଲୁ ତ?
ଆଜ୍ଞା।
ମାନେ ଲଙ୍କା ପାଚିଲେ ରାଗ।
ଆଜ୍ଞା।
ବୁଢ଼ା କାଳରେ ଏ ଦେଶ ଦୁନିଆ ଦେଖି ଦେଖି ମୋର ଯେତିକି ଅଭିଜ୍ଞତା, ଏ ଯୁବ ସମାଜ ଭିତରେ ସେତିକି ଅଭିଜ୍ଞତା ଅଛି।
ଓହୋ, ଆପଣଙ୍କର ଅଭିଜ୍ଞତାଟା ଅଧିକ।
ହଁ।
ଆପଣ ସିଧାସଳଖ ଦେଖିପାରୁଛନ୍ତି, ଆମର ପାଣୁ ମଉସାଙ୍କର କହୁଛନ୍ତି ଅଭିଜ୍ଞତା ଅଧିକ ଯେ ଯୁବପିଢ଼ିଙ୍କ ଠାରୁ ବି। ତାଙ୍କର ବୁଢ଼ା ବୟସରେ ଏତେ ମଧ୍ୟ ତାଙ୍କର ଜୋସ୍ ଅଛି, ଦିଲ ଭିତରେ ଏତେ ଗୋଟେ ମାନେ ଜୋସ୍ ଅଛି ଆପଣଙ୍କର ନିର୍ବାଚନ ଲଢ଼ିବା ପାଇଁ, ଯେ କହୁଛନ୍ତି ଯେ ମୋର ଏକ୍ସପିରିଏନ୍ସ ଅଧିକ। ଆଉ କ'ଣ ହେଲା? ଟିକେ ସାଇଲେଣ୍ଟ ହେଇଯିବ ଆଜ୍ଞା, ନ୍ୟୁଜ୍ ଚ୍ୟାନେଲରୁ ଆସୁଛୁ ଆଜ୍ଞା, ଓଡ଼ିଆ ଟିଭି ଆଜ୍ଞା ଟିକେ।
ନା, ଇଏ ଟାଇମ୍ ହେଇଗଲାଣି ତ, ଥାନା ଆଉ ଘରକୁ ଯିବା। କ'ଣ କରିବି ବାପା?
କ'ଣ କରିବା?
ଧୀରେ ଧୀରେ ନାଚି ନହେଲେ ଏଣେ ତେଣେ ବାଜିଯିବ ଘରେ, ବାପା ପୁଅ ନାମ ନବ।
ସାର୍, 3 ଘଣ୍ଟା ହେଲା ଆମକୁ ଠିଆ କରି।
ଆଜ୍ଞା, ଆପଣଙ୍କର ଟିକେ ସମୟ ଆମେ ବି ନଷ୍ଟ କରିଛୁ, କାରଣ ନ୍ୟୁଜ୍ ଚ୍ୟାନେଲରୁ ଆସୁଛୁ, ଏଇଟା ଆପଣଙ୍କ ପାଇଁ ନିହାତି ଜରୁରୀ।
ରାତି ହେଲାଣି ନା, ମଉସାଙ୍କୁ ଆଉ ଦେଖା ହବନି। ଆମେ ଭାବୁଥିଲୁ ଟିକେ ଜଲ୍ଦି ପଳେଇ।
ହଁ, ଯିବା ଯିବା, ସାରିବା ସାରିବା।
କାମ ବି ସିଆଡ଼େ ଥିଲା।
ଚିନ୍ତା କରନା, ଟର୍ଚ ମାରିକି ସଫା କରିଦେବି।
ଆଚ୍ଛା, ଆପଣ ଯୋଉ ନିର୍ବାଚନ ଲଢୁଛନ୍ତି, ଆପଣଙ୍କ ପଛରେ ତ କେହି ନାହାନ୍ତି, ଆପଣ କ'ଣ କେମିତି ସେଟାକୁ ହ୍ୟାଣ୍ଡେଲ କରୁଛନ୍ତି?
ଇଏ ନଥାନ୍ତୁ କେହି ମୋ ପଛର, ମୋ ପଛରେ କେହି ରହିବା ଦରକାର ନାହିଁ। ମୋର ଖୁର ଅଛି ତ ଜିନ୍ଦାବାଦ। ଏଇ ଖୁରରେ ସମସ୍ତଙ୍କୁ ଚାଞ୍ଚି ଚାଞ୍ଚି ବାଟକୁ ଆଣିବି।
ଏତେ ପ୍ରୟାସ ଆପଣଙ୍କର?
ହଁ।
ଆଚ୍ଛା ମଉସା।
ହଁ।
ପାଣୁ ମଉସା, ମନେ କରନ୍ତୁ ଆପଣ ନିର୍ବାଚନ ଜିତିଗଲେ।
ହଁ।
ମନେ କରନ୍ତୁ ଆପଣ ନିର୍ବାଚନ ଜିତିଗଲେ।
ହଁ।
ଆପଣ ଜିତିଲା ପରେ କ'ଣ କରିବେ ବୋଲି ଭାବିଛନ୍ତି? ପ୍ରତିକ୍ରିୟା ରଖିବେ ପାଣୁ ମଉସା।
ପ୍ରତିକ୍ରିୟା ବାପା କ'ଣ ଦେବି ତତେ?
କ'ଣ କରିବେ ବୋଲି ଭାବୁଛନ୍ତି ଆପଣ? ସପୋଜ ଜିତିଗଲେ ଆପଣ, କ'ଣ କରିବେ ଆପଣ?
ହଁ। ମୁଁ ଜିତିଗଲା ପରେ?
ଆଜ୍ଞା।
ଦେଖ ବାପା, ବର୍ତ୍ତମାନ ଏଇ ଯୋଉ ଯୁବ ସମାଜ, ତାକୁ ଏଇ ଯୋଉ ନିଶା ରୂପକ ମଦ,
ଆଜ୍ଞା, ମଦ, ଗଞ୍ଜେଇ, ହାଣ୍ଡିଆ ଏଇସବୁ ଜିନିଷ ରହୁଛି, ହଁ, ଠିକ।
ତାକୁ ଗ୍ରାସ କରିସାରିଲାଣି। ମୁଁ ଭାବିଛି ଜିତିଲା ପରେ ଆଗେ ଏଇ ମଦ, ଗଞ୍ଜେଇ, ହାଣ୍ଡିଆକୁ ଦୂର କରିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ଦେଶକୁ ଯାଇ ଆଗକୁ ନେବି।
ନା, ଠିକ ଠିକ। ଯୁବପିଢ଼ି ସିନା ଆଗେଇଲେ ଆପଣଙ୍କର ଦେଶଟା ଆଗେଇବ।
ହଁ, ଠିକ କଥା କହିଛୁ।
ଆଜ୍ଞା।
ଆରେ ଏ ଯୁବପିଢ଼ି ଯେତେବେଳେ ନ ଆଗେଇଛନ୍ତି, ଆଉ ସେମାନେ ଏ ଦେଶକୁ ଆଗେଇବ କିଏ?
ଆଜ୍ଞା, କିନ୍ତୁ ବର୍ତ୍ତମାନ ତ ଯୁବପିଢ଼ି କେହି ଆଗଉନାହାନ୍ତି, ଘର ଭିତରେ ବସିକି ଫେସବୁକ୍, ଟିକଟକ୍ ସବୁ ଚଲାଉଛନ୍ତି।
ଆରେ ସେଇଥିପାଇଁ ତ ମୋର ଏ ନୂତନ ପ୍ରୟାସ।
ଆଜ୍ଞା।
ମୁଁ ଠିଆ ହେଲେ ସିନା ଯୁବମାନଙ୍କ ଭିତରେ ଗରମ ଆସିବ, ସେମାନେ ଯାଇ କିଛି ନା କିଛି ଯାଇ ଭଲ କାମ କରିବେ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଦେଖୁଛନ୍ତି ଯେ କି ପାଣୁ ମଉସା କହୁଛନ୍ତି ଯୁବପିଢ଼ିମାନେ ଆଗକୁ ଆସିବା ଦରକାର। ଯେଉଁ ଯୁବପିଢ଼ିମାନେ ଆଗକୁ ଯିବା କଥା, ବର୍ତ୍ତମାନ ସେ ପଛରେ ରହି ହାଣ୍ଡିଆ, ଗଞ୍ଜେଇ, ମଦ, ନିଶା ରୂପକ ସମସ୍ତଙ୍କୁ ଗ୍ରାସ କରିସାରିଛି, ଯେଉଁଥିପାଇଁ ଦେଶ ଆଗକୁ ଯାଇପାରୁନାହିଁ। ଆପଣମାନେ ସିଧାସଳଖ ରହିଛନ୍ତି ପାଣୁ ମଉସାଙ୍କ ସହ। ଆପଣ ଯେଉଁ କହୁଛନ୍ତି ଦେଶକୁ ଆଗକୁ ନେଇକି ଯିବେ ବୋଲି, ଆପଣଙ୍କ ପାଖରେ ଏମିତି କୋଉ ବଳ ଅଛି ଯେ ଆପଣ ଦେଶକୁ ଆଗକୁ ନେଇକି ଯିବେ ବୋଲି ଆପଣ ଭାବୁଛନ୍ତି?
ହଁ। କିଛି ବଳ ନଥାଉ, କିନ୍ତୁ ଗୋଟେ ଜିନିଷ ଅଛି, କୋଟି କୋଟି।
କୋଟି କୋଟି?
କୋଟି କୋଟି।
ଏତେ ଟଙ୍କା?
ମନୋବଳ, ମନ।
ଓହୋ, କୋଟି କୋଟି ମନୋବଳ ଆପଣଙ୍କ ପାଖରେ ଅଛି।
ହଁ।
ବହୁତ ସୁନ୍ଦର କଥା।
ହଁ।
ପାଣୁ ମଉସା, ଆପଣ ଏଇ ଇଲେକ୍ସନରେ କେତେ କ'ଣ ଖର୍ଚ୍ଚ କରିବେ ବୋଲି ଭାବୁଛନ୍ତି?
ହଁ। ତୋ ଦେହ ଭଲ ନାହିଁ ରେ ପୁଅ?
ମୋ ଠିକ ଅଛି ଆଜ୍ଞା।
ଭଲ ଅଛି ତ?
ଖାଲି ଜଷ୍ଟ ଟିକେ କୁଣ୍ଡେଇ ହେଇଛି।
ଦୂରେଇକି ରହ।
କ'ଣ ହସିଲେ ମୋ କଥାରେ?
ବୁଝିଲୁ ବାପା?
ଆଜ୍ଞା।
ତୁ ତ ଶୁଣିଥିବୁ।
ହଁ, ଶୁଣିଛି।
ମୁଁ ଚାଲି ଚାଲି ଯାଇ ଗାଁରେ ପ୍ରଚାର କରୁଛି।
ଠିକ ଠିକ।
କେତେ କଣ ବାଇଚାନ୍ସ ସାଇକେଲଟେ ଧରିକି ଦୂରିଆ ଜାଗାକୁ ଯାଉଛି।
ମୁଁ ଦେଖିଛି, ଶୁଣିଛି ଆପଣ ଖାଲି ପାଦରେ ଯାଉଛନ୍ତି ଚାଲି ଚାଲି।
ହଁ, ଖାଲି ପାଦରେ ବା, ଖାଲି ପାଦରେ ମୁଁ ଯାଉଛି।
ଆଚ୍ଛା ଆଚ୍ଛା।
କାହାକୁ ଚା ଆଜି ପର୍ଯ୍ୟନ୍ତ ଦେଇନି।
ଦେଇନାହାନ୍ତି?
ପାନ ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ଦେଇନି। ଚା ତ 5 ଟଙ୍କା ହେଲାଣି, ପାନ ଖଣ୍ଡେ 3 ଟଙ୍କା, ସେତିକି ବି କାହାକୁ ଦେଇନି।
ଆଜ୍ଞା।
ଖର୍ଚ୍ଚ କ'ଣ କରିବି ଇଲେକ୍ସନରେ ଭାବୁଛି, ଜମା ଟଙ୍କାଟେ ନାହିଁ ମୋ ପାଖରେ।
ଆପଣଙ୍କ ପାଖରେ ତ ଧନବଳ ନାହିଁ,
ଟଙ୍କାଟିଏ ବି ନାହିଁ।
ତ ଲୋକମାନେ ଆପଣଙ୍କ ପଛରେ କ'ଣ ପାଇଁ ଆସିବେ? ପ୍ରତିକ୍ରିୟା ରଖିବେ।
ତୁ କୋଉଠିକି ଆସିଛୁ?
ମୁଁ ନ୍ୟୁଜ୍ ଚ୍ୟାନେଲରୁ ଆସିଛି ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ, ଇଣ୍ଟରଭ୍ୟୁ ନେବା ପାଇଁ।
ଇଣ୍ଟରଭ୍ୟୁ ନେବା ପାଇଁ?
ଆଜ୍ଞା।
ମୋର ପ୍ରଚାର କରିବୁ?
ଆଜ୍ଞା।
ସେଇମିତି ସମସ୍ତେ ଆସିବେ।
କାହିଁକି ଆସିବେ?
ସତ୍ୟମେବ ଜୟତେ। ଯେତେ ପର୍ଯ୍ୟନ୍ତ ମୁଁ ସତ୍ୟରେ ଅଛି, ସେତେ ପର୍ଯ୍ୟନ୍ତ ମୋର କାହାରକୁ ଡରିବାର ନାହିଁ, ବୁଝିଲୁ?
ଆଜ୍ଞା, ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ପାଣୁ ମଉସା ବର୍ତ୍ତମାନ 90 ବର୍ଷ ବୟସରେ ବି ସେ କହୁଛନ୍ତି ସତ୍ୟମେବ ଜୟତେ। ଯେଉଁଠି ସତ୍ୟର ସବୁବେଳେ ଜୟ ହେଇଛି, ଲୋକମାନେ ତାଙ୍କରି ପଛରେ ଅଛନ୍ତି। ତାଙ୍କର ମନୋବଳ ବହୁତ ଦୃଢ଼ ଅଛି। ତାଙ୍କ ପାଖରେ ଟଙ୍କାଟିଏ ନାହିଁ, କିନ୍ତୁ କୋଟି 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 ଲୋକଙ୍କର ମନୋବଳ ତାଙ୍କ ପାଖରେ ଅଛି। ଆଚ୍ଛା ମଉସା, ପୁଣି ଆପଣଙ୍କୁ ପ୍ରତିକ୍ରିୟା ରଖିବୁ।
ହଁ।
ଯଦି ଆପଣ ନିର୍ବାଚନ ଲଢ଼ୁଛନ୍ତି, ତାହେଲେ ଆପଣଙ୍କର ଚିହ୍ନ କ'ଣ ରହିଛି?
ଚିହ୍ନ?
ଆଜ୍ଞା।
ଖୁର।
ଖୁର ଚିହ୍ନ?
ଖୁର ଚିହ୍ନ।
ଆପଣଙ୍କ ଗୋଟେ ବଂଶଗତ ପ୍ରଥାରେ ରଖିଛନ୍ତି ଆଉ।
ନାହିଁ ଘୋଡ଼ା ନାହିଁ ଗାଡ଼ି, ଇଏ ପାଣୁ ମଉସା ଯିବ ମାଡ଼ି।
ବହୁତ ସୁନ୍ଦର କଥା ଯେ କି ପାଣୁ ମଉସାଙ୍କର ହାତୀ ନାହିଁ କି ଘୋଡ଼ା ନାହିଁ, କିନ୍ତୁ ପାଣୁ ମଉସା ମାଡ଼ି ଚାଲିଛନ୍ତି। 90 ବର୍ଷ ବୟସରେ ଅଣ୍ଟାରେ ଜୋର ନାହିଁ ଉଠିବା ପାଇଁ, କିନ୍ତୁ ସେ ଚାଲି ଚାଲି ଖାଲି ପାଦରେ ପ୍ରଚାର କରୁଛନ୍ତି ନିଜର ମାନେ ଜନତାମାନଙ୍କୁ ଯେ ମୁଁ କିଛି କରିବା ପାଇଁ ଚାହୁଁଛି। ମଦ ମାଂସ ଯେଉଁ ଆପଣଙ୍କର ଯେଉଁ ଯୁବପିଢ଼ିମାନେ ରହୁଛନ୍ତି, ହାଣ୍ଡିଆ ମଦ ଗଞ୍ଜେଇ ସବୁ ଜିନିଷ ନେଇକି ପଛକୁ ପଳେଇ ଯାଉଛନ୍ତି, ତାକୁ ହଟେଇକିରି କେମିତି ଦେଶକୁ ଟିକେ ଆଗକୁ ନେବେ, ତାଙ୍କର ପ୍ରୟାସ ତାଙ୍କ ଭିତରେ ଜାରି ରହିଛି। ଏଇ ପାଣୁ ମଉସା ଆମ ସହିତ ଅଛନ୍ତି। ଆଚ୍ଛା, ଆପଣଙ୍କୁ କିଏ କିଏ ସବୁ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ଯିଏ ବୁଝିଲା ସୁଝିଲା ଲୋକ ହେଇଥିବ, ସିଏ ଠିକ ଭୋଟ ଦେବ।
ଆଜ୍ଞା, ଆଜ୍ଞା।
ହଁ।
ବୁଝିଲା ସୁଝିଲା ଲୋକ।
ହଁ।
ଜନତା, ଆପଣମାନେ ସମସ୍ତେ ଦେଖୁଥିବେ, ପବ୍ଲିକ ଯେ କହୁଛନ୍ତି ଯିଏ ବୁଝିଲା ସୁଝିଲା ଲୋକ ସିଏ ହିଁ ବେଣୁ ମଉସାଙ୍କୁ ଭୋଟ ଦେବେ। ତେଣୁ ଆପଣମାନଙ୍କ ପାଖରେ ଡିସିସନ୍ ଅଛି, ଆପଣଙ୍କ ପାଖରେ ମଲ୍ଟିପୁଲ୍ ଚଏସ୍ ଅଛି। ଆପଣ ଥରେ ଭାବନ୍ତୁ, ଆପଣ ଥରେ ଦେଖନ୍ତୁ, ଯେ ଦେଶ ପାଇଁ ନିହାତି ଜରୁରୀ ତାକୁ ହିଁ ଆଗକୁ ଆଣନ୍ତୁ, କାମ କରିବାର ଚାନ୍ସ ହିଁ ତାଙ୍କୁ ଦିଅନ୍ତୁ।
ଆମର ବି ମନୋବୃତ୍ତି ଅଛି, ଲୋକମାନଙ୍କୁ ନେଇକି ମଉସାଙ୍କୁ ଜିତେଇବୁ।
ହଁ, ବସ।
ଆଜ୍ଞା।
ଇଏ ପାଣୁ ମଉସା ଆମର ବହୁତ
ବସ, ତମ ଚାଛି ପକା ବସ ବା, ଡେରି ହେଲାଣି। ବସ।
ହଉ ମଉସା, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁ ମୂଲ୍ୟବାନ ସମୟ ନଷ୍ଟ କଲୁ।
ହଁ। ହଁ।
ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଆମେ ଏଇଠୁ ବିଦାୟ ନେଉଛୁ। ଆପଣମାନେ ସିଧାସଳଖ ଭାବେ ଆମେ ଏଇଠୁ ପାଣୁ ମଉସାଙ୍କ ଥ୍ରୁ ବିଦାୟ ନେଉଛୁ, ଯାଇକି କୁଣ୍ଡିଆ ଟିଭିର ଯାଦୁମଲମ ଚ୍ୟାନେଲରୁ।
ଆଜ୍ଞା।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟବାନ ସମୟ ନଷ୍ଟ କରିଥିବାରୁ।
ଆଜ୍ଞା।
ବାପା, ବାପା, କ୍ୟାମେରା ଯୋଉ ନେଇକି ଆଇଛି ତା ପରିଚୟ ତ ଦେଲୁନି।
କ୍ୟାମେରା ନାଇଁ ଆଜ୍ଞା, ସେଥିରେ କିଛି ଦରକାର ନାହିଁ, ସେମାନଙ୍କର ନାଁ ପଛପଟରେ ରହେ।
ସେଇ ତ ଯାଦୁ ଟିଭି କିସ କହୁଛନ୍ତି ପରା।
ନାଇଁ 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 ଆଜ୍ଞା, କୁଣ୍ଡିଆ ଟିଭିର ଯାଦୁ ମଲମ ଚ୍ୟାନେଲ।
ଓହୋ, କୁଣ୍ଡିଆ ଟିଭିର ଯାଦୁ ମଲମ।
ମାନେ ଆପଣ ସମସ୍ତଙ୍କୁ ଯାଦୁ ମଲମ ଦଉଛନ୍ତି?
ଆଜ୍ଞା, ଆଜି କିନ୍ତୁ ସରିଯାଇଛି ଆଜ୍ଞା, ବହୁତ ବାଟ ଆସିଲୁଣି, ବାଟରେ ଲୋକଙ୍କୁ ଦେଇ ଦେଇ ଆସୁ, ସରିଯାଇଛି ଆଜ୍ଞା।
ଘୁଞ୍ଚ, ଘୁଞ୍ଚ।
ଆଜ୍ଞା, ରହିଲୁ।
ଘୁଞ୍ଚ।
ଆଜ୍ଞା ମଉସା, ରହିଲୁ।
ନମସ୍କାର।
ସାଇଡ୍ ହେଇକି ରୁହନ୍ତୁ।
ଆଜ୍ଞା।
ଯାଦୁ ଡେଇଁବ।